ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାଗ୍ୟଶାଳୀ ଝିଅଙ୍କୁ ଚିହ୍ନିବା କିପରି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଝିଅମାନେ ଏପରି ହୋଇଥାନ୍ତି, ଯାହାଙ୍କ ସୌଭାଗ୍ୟରେ ବାପ ଘରେ ଏବଂ ଶାଶୁ ଘରେ ଧନର ବର୍ଷା ହୋଇଥାଏ। ଏପରି ଝିଅମାନେ ଯେଉଁଠାରେ ବି ରହିଥାନ୍ତି, ସେଠାରେ ସୁଖ, ସମୃଦ୍ଧି ଏବଂ ବୈଭବ ବଢ଼ିବାକୁ ଲାଗିଥାଏ। ଏପରି ସୁଲକ୍ଷଣୀ ଝିଅମାନଙ୍କର ପରିଚୟ ତାଙ୍କର ଅଙ୍ଗମାନଙ୍କର ଆକାର, ଶୈଳୀ ଏବଂ ରଙ୍ଗରୁ ଜଣାପଡ଼ିଥାଏ। ଆସନ୍ତୁ ଜାଣିବା ଏହିସବୁ ଲକ୍ଷଣ ଏବଂ ଚିହ୍ନ, ଯାହାକୁ ଦେଖିକରି ଆମେ ଜାଣିପାରିବା ଯେ ଏହି ଝିଅଟି ଶୁଭ ଅଟେ କି ନାହିଁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି, ସୁଲକ୍ଷଣୀ କନ୍ୟାଙ୍କର କାନ ଯଦି ଟିକେ ଲାଲ ହୋଇଥାଏ, ତଳ ଆଡ଼କୁ ମୁନିଆ ଏବଂ ଉପର ଆଡ଼କୁ ଓସାରିଆ ଏବଂ ମୋଟା ହୋଇଥାଏ, ତ ଏପରି ମହିଳା ଭାଗ୍ୟବାନ ହୋଇଥାନ୍ତି। ଦ୍ୱିତୀୟରେ ରହିଛି, ଯେଉଁ କନ୍ୟାଙ୍କର ଗୋଡ଼ର ଆଙ୍ଗୁଠି ଟିକେ ଉପରକୁ ଉଠିକରି ଲଗାଲଗି ଏବଂ ମୋଟା ହୋଇଥାଏ, ତ ଏହା ସେମାନେ ସମୃଦ୍ଧିଶାଳୀ ହେବାର ଲକ୍ଷଣ ଦେଇଥାଏ। ତୃତୀୟରେ ରହିଛି, ଭାଗ୍ୟଶାଳୀ କନ୍ୟାଙ୍କର ହାତ ଲମ୍ବା ହୋଇଥାଏ। ଚତୁର୍ଥରେ ରହିଛି, ଯେଉଁ କନ୍ୟାଙ୍କର ନାଭିଟି ଗଭୀର ହୋଇଥାଏ, ସେମାନେ ବହୁତ ଲକି ହୋଇଥାନ୍ତି। ପଞ୍ଚମଟି ହେଉଛି, ଜନ୍ମରୁ ହିଁ ଭାଗ୍ୟଶାଳୀ କନ୍ୟାଙ୍କର ଆଖିର ଧଳା ଭାଗଟି କ୍ଷୀର ପରି ଧଳା ହୋଇଥାଏ ଏବଂ ତାହା ସହିତ ଟିକେ ଲାଲିମା ସର୍ବଦା ରହିଥାଏ। ଷଷ୍ଠରେ ରହିଛି, ଯେଉଁ ମହିଳାମାନଙ୍କର ପାଦର ତଳ ଭାଗଟି ଚିକଣ ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହାର ବିପରୀତ ଯେଉଁ କନ୍ୟାମାନଙ୍କର ପାଦର ଗୋଇଠି ଫାଟୁଥାଏ, ସେମାନେ ସର୍ବଦା ଦୁଃଖରେ ଦିନ କାଟିଥାନ୍ତି। ସପ୍ତମରେ ରହିଛି, ଯେଉଁ ମହିଳାଙ୍କର କପାଳ ଉନ୍ନତ, ଅର୍ଥାତ୍ କପାଳଟି ଟିକେ ବାହାର ଆଡ଼କୁ ରହିଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଆଠରେ ରହିଛି, ଯେଉଁ ମହିଳାଙ୍କର ଆଇବ୍ରୋ ମଧ୍ୟରେ କଳା ଯାଇଥାଏ, ତାଙ୍କୁ ଶୁଭ ବିଚାର କରାଯାଏ। ନଅରେ ରହିଛି, ଚିକଣ ଏବଂ ଲାଲ ଜିଭ ଥିବା ମହିଳାମାନେ ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। 10ରେ ରହିଛି, ନାଭିର ଟିକେ ତଳକୁ କଳା ଯାଇ କିମ୍ବା କୌଣସି ଚିହ୍ନ ଥିଲେ ଏହା ଭାଗ୍ୟଶାଳୀ ମହିଳାମାନଙ୍କର ସଂକେତ ହୋଇଥାଏ। 11ରେ ହେଉଛି, ଛୋଟ ବେକ ଥିବା କନ୍ୟାମାନେ ପ୍ରାୟତଃ ଲକି ହୋଇଥାନ୍ତି। 12ରେ ହେଉଛି, ଯେଉଁ କନ୍ୟାଙ୍କର ଓଠ ସର୍ବଦା ଲାଲ ହୋଇଥାଏ, ସେମାନେ ଯେଉଁ ସ୍ଥାନରେ ରୁହନ୍ତି ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। 13ରେ ରହିଛି, ପାଦରେ ଫୁଲ, ଚକ୍ର ଏବଂ ଶଙ୍ଖ ଚିହ୍ନ ଥିବା କନ୍ୟା କୌଣସି ଉଚ୍ଚ ଅଧିକାରୀଙ୍କର ପତ୍ନୀ ହେବା ସଂକେତ ଦେଇଥାଏ। 14ରେ ରହିଛି, ସିଧା ଏବଂ ଆଗକୁ ଟିକେ ବଡ଼ ହୋଇ ରହିଥିବା ନାକଟି ଐଶ୍ୱର୍ଯ୍ୟର ସଂକେତ ଦେଇଥାଏ। 15ରେ ରହିଛି, ଯେଉଁ ମହିଳାଙ୍କର ଗୋଇଠିରେ ସର୍ପ ଆକାରର ଚିହ୍ନ ରହିଥାଏ, ସେମାନେ ଭାଗ୍ୟଶାଳୀ ଏବଂ ଧନୀ ହୋଇଥାନ୍ତି ଏବଂ ତାଙ୍କ ଉପରେ ଈଶ୍ୱରଙ୍କର କୃପା ସର୍ବଦା ରହିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।